ଗଣେଷ ପୂଜା କମିଟି ଡ଼ୁବୁରୀ କ୍ରିକେଟ କ୍ଲବର ସପ୍ତମ ବାର୍ଷିକ କ୍ରିକେଟ ଟୁନାମେଣ୍ଟ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ କଳିଙ୍ଗନଗର ଡୁବୁରୀଠାରେ ଗଣେଷ ପୂଜା କମିଟି ଡ଼ୁବୁରୀ ତରଫରୁ ସପ୍ତମ ବାର୍ଷିକ କ୍ରିକେଟ ଟୁନାମେଣ୍ଟ ଅନୁଷ୍ଠିତ ହୋଇଛି। ଏହି ଟୁନାମେଣ୍ଟକୁ ଅର୍ଗାନାଇଜର କରିଛନ୍ତି Jayanta Kumar Raut. Royal Club Friends କ୍ଲବର ସଦସ୍ୟମାନେ ଏହି ଟୁନାମେଣ୍ଟରେ 8 ଗୋଟି ଦଳ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। 4 ଦିନ ହେବ ମହାସମାରୋହରେ ଏହି ଖେଳ ହୋଇଯାଇଥିବା ବେଳେ ରବିବାର ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଦୁଇ ଦଳ ଡାଇମଣ୍ଡ କ୍ରିକେଟ କ୍ଲବ ଓ ୟଙ୍ଗ ଷ୍ଟାର କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଡାଇମଣ୍ଡ କ୍ରିକେଟ କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭର ଶେଷ ସୁଦ୍ଧା 72 ରନ୍ କରିଥିଲା। ତାର ଜବାବରେ ୟଙ୍ଗ ଷ୍ଟାର୍ସ କ୍ରିକେଟ କ୍ଲବର 70 ରନ୍ କରି ପରାଜୟ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ man of the match Ripu Mangaraj, man of the series Dipu Jena, best bowler Aru Raut, best batsman Kalia Patra, best fielder Gudul, best wicket keeper Chilam Chil, best discipline team Shine କ୍ଲବର ବେଷ୍ଟ ଭଲେଣ୍ଟିୟର ସାଗର ମଲ୍ଲିକ ହୋଇଥିଲେ। ଏହି ଫାଇନାଲ ମ୍ୟାଚ୍କୁ ଦୁଇ ଦକ୍ଷ ଅମ୍ପାୟାର ନିମାଇ ଚରଣ ପିଣ୍ଟୁ ରାଜ ପରିଚାଳନା କରିଥିଲେ। ଏହି ଫାଇନାଲ ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଜୟନ୍ତ କୁମାର ରାଉତ, ସଞ୍ଜୟ କୁମାର ରାଉତ, ଜୟପ୍ରକାଶ ସାହୁ, ମାନସ କୁମାର ରାଉତ, ମିଟୁ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆୟୋଜନ ମଣ୍ଡଳୀକୁ ଧନ୍ୟବାଦ ଦେବା ସହ ଖେଳାଳିମାନଙ୍କୁ ପୁରସ୍କାର ସହିତ ଟ୍ରଫି ପ୍ରଦାନ କରିଥିବା ଦେଖିବାକୁ ମିଳିଛି। କଳିଙ୍ଗନଗରରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।